ମେଷ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ନାଇଟ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ, କୌଣସି କାମରେ ଆଜି ଠିକ୍ ମନ ଲାଗିବନି, ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ, କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ। ଆଜି ବହୁତ ଭଲ ଦିନ ଅଛି, କୌଣସି ନେଗେଟିଭ୍ କାର୍ଯ୍ୟରେ ମାଇଣ୍ଡ ଦିଅନ୍ତୁନି। ଯେତେ ବି ଆସିଲେ, ଯେମିତି ସିଚୁଏସନ୍ ହେଲେ ବି ଆମ ପାଖରେ ଏକ ଅସ୍ତ୍ର ଥାଏ, ଏକ ପାୱାର ଥାଏ, ସେଇ ପାୱାରକୁ ୟୁଜ୍ କରନ୍ତୁ, ଆପଣଙ୍କୁ କେହି ଡିଷ୍ଟର୍ବ କରିପାରିବେନି। ଏଇଭଳି ମାଇଣ୍ଡ ରଖନ୍ତୁ, ଶାନ୍ତ ରୁହନ୍ତୁ, କାମ ନିଶ୍ଚୟ ହେବ। କୌଣସି କାମକୁ ନେଇକି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି କିଛି ରଙ୍ଗ ଷ୍ଟେପ୍ ବି ନିଅନ୍ତୁ ନାହିଁ। ଭଗବାନଙ୍କ ପ୍ରତି ଡେଡିକେଟେଡ଼ ହୁଅନ୍ତୁ, ଭଗବାନ ସବୁ ହିଁ ଠିକ୍ କରିଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Five of Cups, the Strength card, Two of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଏନର୍ଜେଟିକ୍ ରହିବେ, ଖୁସି ରହିବେ, ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଯେଉଁମାନଙ୍କର ବଡ଼ମାନେ ଅଛନ୍ତି, ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ଉତ୍ସବକୁ ସୁନ୍ଦର ଭାବରେ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଏକ ନୂଆ ରୂପରେ କରିବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଏନର୍ଜେଟିକ୍ ରହିବେ, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ନଡ଼ିଆ ଲଡ଼ୁ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Five of Pentacles, King of Pentacles, Three of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ ଆପଣ ବହୁତ ଭଲ ଭାବରେ ଜାଣିଥାନ୍ତି। କେଉଁ ଜାଗାରେ କେମିତି ଚେଞ୍ଜ ହେବାକୁ ହୁଏ, କେଉଁ ଜାଗାରେ କେମିତି କାମ କରିବାକୁ ହୁଏ, ଏସବୁ ମଧ୍ୟ ଆପଣ ଭଲ ଭାବରେ ଜାଣିଥାନ୍ତି। ଆଜି କିଛି ପରିବର୍ତ୍ତନ ହେଉଛି, ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିଜି ରହିବେ, ବିଭିନ୍ନ କାମକୁ ଆପଣ କରିବାରେ, ବିଭିନ୍ନ ଜାଗାକୁ ଯାତ୍ରା କରିବେ, ଏକ ପରିବର୍ତ୍ତନ ହେବ। ଆପଣ ମାଇଣ୍ଡକୁ ଆଜି କୌଣସି ଏକ ସୁନ୍ଦର କନସେପ୍ଟ ମଧ୍ୟ ଆସିବ, କିଛି ନେଗେଟିଭରୁ ଆପଣ ଆଜି ବାହାରି ଆସିବେ। ଆପଣ ଆଜି ବିଜି ରହିବେ, ତା ସହିତ କିଛି ଦାୟିତ୍ୱକୁ କିଭଳି କରିବା ପାଇଁକି ଏକ ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୁନ୍ଦି ଲଡ଼ୁ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The Lovers card, Four of Swords, the Wheel of Fortune। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସିର ଅଛି। ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଫୋନ୍ ଦ୍ୱାରା ଆଜି କିଛି କାମ ଆଗକୁ ବଢ଼ିବ। ଆପଣ ଏନର୍ଜେଟିକ୍ ରହିବେ, ଆପଣଙ୍କ ଗେଟଅପ୍କୁ ନେଇକି ପ୍ରଶଂସା ମଧ୍ୟ ମିଳିବ। ଆପଣ ଯଦି ବ୍ୟାଙ୍କ ଫାଇନାନ୍ସ କିଛି ଡିଲ୍ କରିବାର ଅଛି, କୌଣସି ଏଗ୍ରିମେଣ୍ଟ କରିବାକୁ ଅଛି, କୌଣସି ବ୍ୟକ୍ତିଙ୍କ ସହିତ ଡିସ୍କସନ୍ ଅଛି, ମିଟିଂ ଅଛି, ଇଏ ତ ବହୁତ ବଢ଼ିଆ ରହିବ। ତା ସହିତ ଆଜି ଏତେ ସୁନ୍ଦର ଫଙ୍କସନ୍ ମଧ୍ୟ ଅଛି, ଆକୁ ମଧ୍ୟ ନିଜ ଲୋକଙ୍କ ସହିତ ସୁନ୍ଦର ଭାବରେ ଏନ୍ଜୟ କରିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ଟ୍ରାଭେଲ୍ କରିବେ। ଯାତ୍ରା ତ ବହୁତ ବଢ଼ିଆ ରହିବ, ଆଜି ଖୁସି ରହିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଏକ ନୂଆ ରୂପରେ କାମକୁ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 20। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ କ୍ଷୀରି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ସିକ୍ସ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Knight of Swords, Seven of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେବେ, ଅଧିକ ଖର୍ଚ୍ଚ ଅଛି, କିଣାକିଣି କରିବେ, ଆପଣଙ୍କୁ କେହି ବ୍ୟକ୍ତି ବିରକ୍ତ ବି କରିଦେଇପାରନ୍ତି। କିନ୍ତୁ ବିରକ୍ତ ହେଲେ ଆପଣ ବି ହେଉଛନ୍ତି କାହିଁକି? ଆପଣ ଆଜି ଭାବନ୍ତୁ ଯେ ମୋତେ କେହି ବିରକ୍ତ କରିପାରିବେ ନାହିଁ, ମୋ ଅନୁସାରେ ମୁଁ ଚଳିବି, ସେଇଭଳି ରଖନ୍ତୁ। ଅଲଗା ବେଳେ ରଖନ୍ତି। ଆଜି ଅଲଗାର ପ୍ରଭାବରେ ପ୍ରଭାବିତ ହୁଅନ୍ତୁନି, କାରଣ ଆଜି ବହୁତ ଭଲ ଦିନ। ଆଜି ଦିନ ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ ସମର୍ପଣ କରିବା, ନିଜକୁ ସରେଣ୍ଡର କରିବା, ଭଗବାନଙ୍କୁ ଆଶୀର୍ବାଦ ନେବାର ଅଛି। ଏଣୁ ଆଉ କୌଣସି ଜିନିଷକୁ ଇମ୍ପାକ୍ଟ ପକାନ୍ତୁ ନାହିଁ। କୌଣସି ଜିନିଷ ହଜି ଯାଇପାରେ, କେୟାରଲେସ୍ ହୁଅନ୍ତୁ ନାହିଁ। ଖାଦ୍ୟ କଷ୍ଟ କିମ୍ବା ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର କିଛି ଜିନିଷ ହଜି ବି ଯାଇପାରେ। ସେଥିପାଇଁକି କେୟାରଲେସ୍ ନ ହୋଇକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ନଡ଼ିଆକୁ ସିନ୍ଦୁର ଲଗାଇ ସ୍ୱସ୍ତିକ କରିକି ନଡ଼ିଆରେ ଗଣେଶ ଭଗବାନଙ୍କ ପାଖରେ ବାଢ଼ନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Seven of Swords, Nine of Pentacles, King of Pentacles। ବହୁତ ବଢ଼ିଆ କାର୍ଡ଼। ଯେଉଁ ଦାୟିତ୍ୱ ନେବେ ଆଜି ସୁନ୍ଦର ଭାବରେ ସମ୍ପନ୍ନ କରିବେ, ଖୁସି ଉତ୍ସାହୀ ରହିବେ। ଆପଣଙ୍କର ହାତର ଏକ ସୁନ୍ଦର ଯାଦୁ ସମସ୍ତେ ଅନୁଭବ କରିବେ। ଅର୍ଥାତ୍ ଆପଣ ବହୁତ ବଢ଼ିଆ ମହିଳାମାନେ ଖାଦ୍ୟ ବନାନ୍ତି, ଯେଉଁ କାମ କରନ୍ତି ଖୁବ୍ ସୁନ୍ଦର ଭାବରେ କରନ୍ତି। ଆଜି ବହୁତ ସୁନ୍ଦର ଘରର ଖାଇବା କରିକି ଅନ୍ୟମାନଙ୍କୁ ଖୁଆଇବେ। ଆପଣଙ୍କର ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଆପଣଙ୍କର ନିଜ ଲୋକ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ଏନର୍ଜେଟିକ୍ ରହିବେ, ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଯଦି କରିବାର ଅଛି, ଏ କାମ ମଧ୍ୟ କରିପାରିବେ। ଆପଣଙ୍କର କୌଣସି କଥା ଲାଷ୍ଟ ମୋମେଣ୍ଟରେ, ଅର୍ଥାତ୍ ସନ୍ଧ୍ୟା ପରେ ଆପଣ ମାଇଣ୍ଡକୁ ଆସିବ ଆଉ ମାଇଣ୍ଡ ଡିଷ୍ଟର୍ବ ହେଇଯିବ। ଦିନର ଏତେ ସୁନ୍ଦର ଖୁସି କାମ ଦାମ ରାତ୍ରରେ ଆଉ ନଥିବ। କିଛି ବିରକ୍ତ ନ ହେଇକି ଯାହା ବି ହୁଏ ପଜିଟିଭ୍ ଦିଗ ଦେଖନ୍ତୁ। ସବୁବେଳେ ସବୁକିଛି ସମାନ ନଥାଏ। ମାଇଣ୍ଡକୁ ଆଡ଼ଜଷ୍ଟ କରନ୍ତୁ, ନଚେତ ଆପଣ ସନ୍ଧ୍ୟା ପରେ ଡିଷ୍ଟର୍ବ ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ଗୁଡ଼ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ରେଷ୍ଟ ତ ଆପଣଙ୍କୁ ମିଳିବନି। ବିଭିନ୍ନ କାମ କରିବାର ପ୍ଲାନିଂ ଅଛି, ତା ଦେହରେ ଆହୁରି କିଛି ଆଡ଼୍ ହେବ। ଆଜି ସବୁ କାମ ଯେମିତି ଆପଣଙ୍କୁ ଦେଖାଯିବ, ଯେତିକ ପେଣ୍ଡିଂ କାମ, ଆଜି ଦିନର କାମ, ପୁଣି ପୂଜା କରିବା, ଏଇଥିରେ ଆଜି ସମୟ କୁଆଡ଼େ କୁଆଡ଼େ ଚାଲିଯିବ। ଏପଟ ସେପଟ ହେବେ, ରାସ୍ତାରେ ଯିବା, ଟାଇମ୍ ୱେଷ୍ଟ ହେବା, ଏସବୁରେ ବି ଫସିଯିବେ ଆଜି। ଆପଣ ଆଜି ବହୁତ ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ଆପଣ ଆଜି କଣ୍ଟ୍ରୋଲ କରନ୍ତୁ କୌଣସି ସିଚୁଏସନକୁ, ନହେଲେ ଆଭଏଡ଼ କରିଦିଅନ୍ତୁ, ଇଗ୍ନୋର କରନ୍ତୁ। ଆଜି ଦିନ ବହୁତ ଭଲ ଅଛି। ଆପଣ ଦିନକୁ ସଜାଡ଼ିବାରେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଭଗବାନଙ୍କର ପୂଜା ଠିକ୍ରେ ପୂଜା ହେବ ନାହିଁ, ଆଟଲିଷ୍ଟ ସନ୍ଧ୍ୟା ପରେ ଯେତେବେଳେ ଆସିଯାଉଛନ୍ତି, ଭଗବାନଙ୍କର ନିଜ ନକ୍ଷତ୍ର ଆସିଯାଉଛି, ଆପଣ ସେତେବେଳେ ଭଗବାନଙ୍କର ବିଶେଷ ଭାବରେ ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଫାଇନାଲ୍ ଡିସିସନ୍ ଆଜି ନିଅନ୍ତୁ ନାହିଁ। ଭଗବାନଙ୍କର କାମରେ, ଘର ନିଜର ପେଣ୍ଡିଂ କାମରେ, ଏସରେ ଆଜି ଏନର୍ଜି ଦିଅନ୍ତୁ। ନେଗେଟିଭ୍ ଜିନିଷକୁ କରନ୍ତୁ ନାହିଁ କି ଆଲାଉ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ ସୁନ୍ଦର ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Three of Pentacles, the Sun card, the Temperance। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ପବ୍ଲିକ୍ କଣ୍ଟାକ୍ଟ ରହିବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ବହୁତ ବଢ଼ିଆ ସେଲିବ୍ରେଟ୍ କରିବେ। କୌଣସି ମନର କଥା ଆଜି ପୂରଣ ହେବ। ଆପଣ ଆଜି ଏନର୍ଜେଟିକ୍ ରହିବେ। ବସ୍ତ୍ର, ଜୁଏଲାରୀ, ଆପଣଙ୍କୁ ଆଜି କିଛି ଉପହାର ମିଳିବ। ବିଭିନ୍ନ ଗେଟ୍ ଟୁଗେଦର ଯଦି ଆପଣଙ୍କର ଯିବାର ଅଛି, ଇଏ ତ ବଢ଼ିଆ ରହିବ। ଆଜି ସୁନ୍ଦର ଭାବରେ ଏନ୍ଜୟ କରିବେ। ଆପଣଙ୍କର କୌଣସି ଗୁଡ୍ ନ୍ୟୁଜ୍ ବି ମିଳିବ। ଏନର୍ଜେଟିକ୍ ରହିବେ, ଏକ ଶୁଭ କାର୍ଯ୍ୟ କରିବେ। ଆପଣଙ୍କ ସହିତ ଆଜି କିଛି ନୂଆ କିଛି ସିଚୁଏସନ୍ ହେବ, କିଛି ଅପରଚ୍ୟୁନିଟି ମିଳିପାରେ। କୌଣସି ସୁନ୍ଦର କାମକୁ ଆପଣ ଆଜି ନୂଆ ରୂପରେଖ ଦେବେ। ବହୁତ ବଢ଼ିଆ ଦିନ ଅଛି। ପୂଜାକୁ ଆପଣ ସୁନ୍ଦର ଭାବରେ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 55। ପ୍ରତିକାର ହେଉଛି ଆପଣ ଗୁଡ଼ ଆଉ ମହୁ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, King of Wands, Nine of Wands, Ace of Cups। ଆପଣ ଆଜି ବିଭିନ୍ନ କାର୍ଯ୍ୟରେ ଯୋଗ ଦେବେ, ବିଭିନ୍ନ ଜାଗାକୁ ଯିବେ। ଯେଉଁମାନଙ୍କର ଇଭେଣ୍ଟ ମ୍ୟାନେଜମେଣ୍ଟ କରନ୍ତି, ମ୍ୟାକ୍ସିମମ୍ ଧନୁରାଶିର ବ୍ୟକ୍ତିମାନେ, ଧନୁ ଲଗ୍ନର ବ୍ୟକ୍ତିମାନେ ଇଭେଣ୍ଟ ମ୍ୟାନେଜମେଣ୍ଟ କରିଥାନ୍ତି। ଏଥିରେ ବହୁତ ବଢ଼ିଆ ସକ୍ସେସ୍ ବି ହୁଅନ୍ତି। ଆପଣ ସବୁ ଆଜି ଏଇଥିରେ ବହୁତ ଏନର୍ଜି ଦେବେ। ମହିଳାମାନେ ଘର କାମ କରିବେ, ବାହାର କରିବେ, ଭଗବାନଙ୍କର ପୂଜା କରିବେ। ଆଜି ଆପଣ ବହୁତ ବିଜି ରହିବେ। କୌଣସି ଫୋର୍ସଫୁଲି ବା ଷ୍ଟ୍ରଙ୍ଗଲି କିଛି କାମକୁ ଆଜି କରିବେ ଆଉ କରନ୍ତୁ। ଯେତେ ପରିଶ୍ରମ କରିବେ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଏକ ଦାୟିତ୍ୱ ମିଳିବ, କ୍ୟାରିୟରକୁ ବି ଗୁରୁତ୍ୱ ଦେବେ, ତା ସହିତ ପୂଜା ପାଠକୁ ମଧ୍ୟ ଭଲ ଭାବରେ କରିବେ। ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ଆଜି ବହୁତ ବିଜି ରହିବେ, ସମୟ ଆଜି ଅଭାବ ପଡ଼ିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଦଳୀ ଆଉ ହଳଦୀ, ଚଣା ଏସବୁ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Six of Wands, Page of Swords, the Tower card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ସବୁ ସୁନ୍ଦର ଭାବରେ ପ୍ଲାନିଂ କରିଛନ୍ତି କୌଣସି କାମକୁ, ଫ୍ୟୁଚର ରିଲେଟେଡ଼୍, ଆପଣଙ୍କର ଜର୍ଣ୍ଣିଂ ରିଲେଟେଡ଼୍ ଯେଉଁମାନେ କରିଛନ୍ତି, ଯେଉଁମାନଙ୍କର ପରିବାରରେ ସମସ୍ତଙ୍କ ସହିତ ଗେଟ୍ ଟୁଗେଦର କରିବା, ଏସବୁ ଆଜି ସକ୍ସେସ୍ ହେବ। ଖୁସି ରହିବେ, ଏନର୍ଜେଟିକ୍ ରହିବେ। କୌଣସି କାମକୁ ଆପଣ ଆଗକୁ ବଢ଼ାଇବା ପାଇଁକି ଆଜି ଷ୍ଟେପ୍ ନେବେ। ଆଜି ପରିବାରର ସପୋର୍ଟ ବି ଆପଣଙ୍କୁ ମିଳିଯିବ। ଖାଦ୍ୟ ତ ବହୁତ ଭଲ ମିଳିବ। ପୂଜା ପାଠକୁ ଶାନ୍ତିରେ କରିବେ। କୌଣସି ନଲେଜିୟସ୍ ଲୋକ କିମ୍ବା ଆପଣ ଯାହାକୁ ସମ୍ମାନ ଦିଅନ୍ତି, କୌଣସି ଆପଣଙ୍କର ପସନ୍ଦର ବ୍ୟକ୍ତି, ଏମାନଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଏକ ଗୁରୁଜନଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ମଧ୍ୟ ମିଳିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣ ସୁନ୍ଦର ଭାବରେ ଆଜି ପୂଜା ପାଠକୁ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ ମୁକୁଟ ଅର୍ପଣ କରନ୍ତୁ, କିଛି ଗୁଡ଼ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Hanged Man, Ace of Swords, Knight of Cups। A card indicate କରୁଛି ଆପଣ ଆଜି ପରିବାରକୁ ସମୟ ଦେବେ, ପୁଣି ବାହାର ଲୋକକୁ ଦେବେ। ଆପଣ ଆଜି ଠିକ୍ ଭାବରେ ବାଲାନ୍ସ କରିବା ପାଇଁକି ଚେଷ୍ଟା କରନ୍ତୁ। ସ୍ପେଶାଲି ଆଜି ପରିବାରକୁ ସମୟ ଦିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ସବୁବେଳେ ବିଜି ରୁହନ୍ତି, ବାହାର ଲୋକକୁ ଟାଇମ୍ ଦିଅନ୍ତି, ଆପଣ ଆଜି ଡିଷ୍ଟର୍ବ ରହିବ। ଯେତେ କମ୍ ସମୟ ଘରେ ରହିବେ, ଯେତେ ଅଧିକ ସମୟ ଘରେ ରହିବେ, କମ୍ ସମୟ ବାହାରେ ରହିବେ, ଆପଣଙ୍କ ପାଇଁ ଆଜି ଭଲ ହେବ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଏଣୁ ଯେତିକି ରୁଟିନ୍ ୱାର୍କ, ଯେଉଁ ସବୁ ଡ୍ୟୁଟି ଅଛି, ସେଇଆକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଭଗବାନଙ୍କର ଆଜି ବହୁତ ବଡ଼ ଦିନ। ଆପଣ ଆଜି ପୂଜାକୁ ଶାନ୍ତିରେ କରିବା ପାଇଁକି ଟ୍ରାଏ କରନ୍ତୁ। ମାଇଣ୍ଡ ଆଜି ଡିଷ୍ଟର୍ବ ଅଛି, ଆପଣ ମାଇଣ୍ଡକି କଣ୍ଟ୍ରୋଲ କରନ୍ତୁ, ନଚେତ ଆଜି କିଛି ସିଚୁଏସନ୍ ବିଗିଡ଼ିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:05। ପ୍ରତିକାର ହେଉଛି ପଇଡ଼ ଜଳ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Judgement card, the Chariot card, Queen of Pentacles। A card indicate କରୁଛି ଆପଣ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ ନିଜ ଲୋକଙ୍କ ସହିତ। ବିଜନେସମ୍ୟାନ୍ ଆଜି ଅଧିକ ଲାଭ ପାଇବେ। ଯାତ୍ରା ତ ବହୁତ ବଢ଼ିଆ ରହିବ। ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି ପସନ୍ଦର ଦ୍ରବ୍ୟ ମିଳିବ, ବସ୍ତ୍ର, ଜୁଏଲାରୀ ମହିଳାମାନଙ୍କୁ ମିଳିବ। ପୁରୁଷମାନେ ଆପଣ ଆଜି ଖୁସିରେ ଏନ୍ଜୟ କରିବେ। ଆପଣଙ୍କର ପୂଜା ପାଠକୁ ଠିକ୍ ଭାବରେ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଆଜି କଣ୍ଟାକ୍ଟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଯଦି କରିବାକୁ ଚାହୁଁଛନ୍ତି, ଏ କାର୍ଯ୍ୟ ମଧ୍ୟ କରିପାରିବେ। ବହୁତ ଖୁସି ରହିବେ। ସନ୍ଧ୍ୟା ପରେ ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ହେବ, କିଛି ଆଘାତ ଲାଗିପାରେ, କୌଣସି ଗୁରୁତ୍ୱପୂର୍ଣ୍ଣ କଥା ନେଇକି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଚିଲା କଦଳୀ ଗଣେଶ ଭଗବାନଙ୍କୁ ପ୍ରସାଦ ରୂପରେ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।